ବାରବାଟୀ ଷ୍ଟାଡିୟମର ନବକଳେବରକୁ ନା କହିଛନ୍ତି ମୋହନ ସରକାର।
ଆଜି ମୋ ପାଇଁ, କଟକବାସୀଙ୍କ ପାଇଁ, ରାଜ୍ୟ କ୍ରୀଡ଼ାବିତ୍ ଆଉ ଖେଳପ୍ରେମୀଙ୍କ ପାଇଁ ଏକ ଦୁଃଖଦ ସମ୍ବାଦ ପରିବେଷଣ ଆପଣଙ୍କୁ କରୁଛି।
କଟକ ବାରବାଟୀ ଷ୍ଟାଡିୟମ ନବୀକରଣକୁ ନେଇ କ୍ରୀଡ଼ାମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ନେଇ କଟକ ମେୟର ସୁବାସ ସିଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଜି ମୋ ପାଇଁ, କଟକବାସୀଙ୍କ ପାଇଁ ଦୁଃଖର ସହ କହୁଛି, କଟକରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। କଟକ ପାଇଁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରାଯାଇଥିଲା, ତାହା ବିଜେପି ସରକାର ବନ୍ଦ ନ କରନ୍ତୁ। ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ଯୋଜନା କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ବି ସ୍ଥାପନ କଲେ। ଏହା ପାଇଁ ବ୍ୟୟବରାଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ଏଥିଲାଗି ବ୍ୟୟବରାଦ ନାହିଁ। ତେବେ ଏହା ପାଇଁ କୌଣସି ପ୍ରସ୍ତାବ ନାହିଁ, ଯାହା ଦୁଃଖର କଥା।
ଖେଳାଳିମାନେ ଭୁବନେଶ୍ୱର ଯିବା ଆସିବା କରିବେନି। ଏଇଟା ହେବ ଫାଇଭ୍ ଷ୍ଟାର ହୋଟେଲ ଏବଂ ତାର ଏପରି ଏକ ସୌନ୍ଦର୍ଯ୍ୟକରଣ ହେବ, ଗୋଟା ଦେଶ ଦେଖିବ, ଦୁନିଆ ଦେଖିବ ଏବଂ ୱାର୍ଲଡର ସମସ୍ତ ଖେଳପ୍ରେମୀ ଦେଖିବେ ବାରବାଟୀ ଷ୍ଟାଡିୟମ୍ କ'ଣ। କ୍ୟାବିନେଟ୍ରେ ଅନୁମୋଦନ କରାଗଲା। 5T ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବିଶେଷ କରି ଆମେ ଯେଉଁମାନେ ୟାକୁ ଉଦ୍ୟମ କରିଥିଲୁ, ଯେଉଁ ଏଣ୍ଟାୟାର କ୍ରିକେଟ ଆସୋସିଏସନ୍ ଟିମ୍ ଯାଇଥିଲେ, ଜେନେରାଲ ସେକ୍ରେଟାରୀ ସଞ୍ଜୟ ବେହେରା ଥିଲେ, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ନିର୍ବାଚିତ ପ୍ରତିନିଧି ମୋ ସାଙ୍ଗରେ ଯାଇଥିଲେ। ସିଏମ୍ ଅଫିସ୍ ଏବଂ 5T ଅଧ୍ୟକ୍ଷଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟା ନେଇ କଟକ ଗୋଟେ ନୂଆ ରୂପରେ, ଖୁବ୍ ପୁରୁଣା ରାଜଧାନୀ, ଖେଳର ରାଜଧାନୀ, ଆଜି ନୂଆ ରୂପରେ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ୍ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ଏତେ ଆଘାତ ଦେଇଛି ଆମକୁ।
ନବୀନ ସରକାର ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ, ବ୍ୟୟବରାଦ, ବିସିସିଆଇର ଅନୁମୋଦନ ପାଇବା ପରେ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ନବକଳେବରକୁ ଏବେ ନା କହିଦେଇଛନ୍ତି ନୂଆ ସରକାର। ତେବେ ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ କରିବା ସହ ଏହାକୁ ବିଶ୍ୱସ୍ତରୀୟ ରୂପ ଦେବାକୁ 700 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ତତ୍କାଳୀନ ସରକାରଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ବି କରାଯାଇଥିବା ବେଳେ ନୂତନ ମୋହନ ସରକାର ଏହି ପ୍ରକଳ୍ପକୁ ଏବେ ନା କହିଛନ୍ତି। ଏହାର ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି ମେୟର। କ୍ରୀଡ଼ା ରାଜଧାନୀ ଭାବେ ପରିଚିତ କଟକ ସହରକୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଥିବା କଥା ବି କହିଛନ୍ତି। ତେବେ ବାରବାଟୀ ଷ୍ଟାଡିୟମର ନବକଳେବର ସ୍ୱପ୍ନ ମାଟିରେ ମିଶିଯିବା ଏବେ ଆଶଙ୍କା ସୃଷ୍ଟି ହୋଇଛି ବୋଲି କହିଛନ୍ତି କଟକ ମେୟର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।